ଶୁଭ ସକାଳ। ଚାଲନ୍ତୁ ଜାଣିବା ଦେଶ ବିଦେଶ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲା ଦେଖୁଛନ୍ତି। ଖବର ମିଳୁଛି କି ପିଏମ କିଷାନ କୃଷକ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 6000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 17ତମ କିସ୍ତି କୃଷକ ଆକାଉଣ୍ଟକୁ ପଠାଯାଇଛି। ଏହି ଯୋଜନା ଅନୁଯାୟୀ ପଞ୍ଜୀକୃତ କୃଷକମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ବିହାରର ଗୟା ଜିଲ୍ଲାରେ ମଧ୍ୟ 3,38,357 କୃଷକ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ଅଛନ୍ତି। 29,49,046 କୃଷକ ଲାଭ ପାଇପାରିବେ। ସେଠାରେ ପ୍ରାୟ 44 କୃଷକ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଞ୍ଚିତ ପ୍ରାୟ 44,000 କୃଷକ କିମ୍ବା ସେମାନଙ୍କୁ ଏନ୍ପିସିଆଇ କିମ୍ବା ସେମାନଙ୍କର ବିହନ ଜମି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବାକୁ ଏହି ତିନୋଟି ପ୍ରକ୍ରିୟା କରିବାକୁ ପଡ଼ିବ। ଗୋଟିଏ ଯୋଜନା ଅସମ୍ପୂର୍ଣ୍ଣ ରହିଲେ ମଧ୍ୟ କୃଷକମାନେ ଏହାର ସୁବିଧା ପାଇପାରିବେ। ପ୍ରତ୍ୟେକ ପଞ୍ଜୀକୃତ କୃଷକମାନେ କେୱାଇସି କରିପାରିବେ, ଯାହାଫଳରେ ସେମାନେ ଭବିଷ୍ୟତରେ ଲାଭ ପାଇପାରିବେ। ବ୍ଲକ କୃଷି ଅଧିକାରୀଙ୍କ ସହ ପରିଚାଳିତ 13,00,749 ଚାଷୀଙ୍କୁ ପଞ୍ଜୀକୃତ କରିବେ। ଏନ୍ପିସିଆଇରୁ ବଞ୍ଚିତ କୃଷକମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ନୂତନ ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଚାଷୀକୁ ଲାଭ ମିଳିଥାଏ। ଏନ୍ପିସିଆଇର କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଯେଉଁ କୃଷକମାନେ କୌଣସି କାରଣରୁ ଏହି ଯୋଜନାରେ 17ତମ କିସ୍ତି ପାଇପାରିବେ ନାହିଁ, ସେମାନେ ଇ କେୱାଇସି, ଜମି ବିହନ କିମ୍ବା ଏନ୍ପିସିଆଇ କାର୍ଯ୍ୟ କରିବାକୁ ପଡ଼ିବ। ସେ କୃଷକମାନଙ୍କୁ ଯଥାଶୀଘ୍ର କହି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯେଉଁମାନେ ଏଗୁଡ଼ିକୁ ସମାପ୍ତ କରିଛନ୍ତି, ସେମାନଙ୍କ ପାଇଁ ପୂର୍ବରୁ ବିଚାରାଧୀନ ତିନୋଟି କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଉଭୟ ତେଲୁଗୁ ରାଜ୍ୟରେ ମଧ୍ୟ ଅନେକ କୃଷକ ପିଏମ କିଷାନ ମାଧ୍ୟମରେ। ଯଦି ଆପଣଙ୍କର ଏହି ବିଷୟରେ କିଛି ଅସୁବିଧା ଅଛି, ତେବେ ଆପଣ 15052 61 ନମ୍ବରରେ ଫୋନ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। 7 ଜୁଲାଇ ଆସୁଛି ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳରେ ଉତ୍ତର ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିଛି ବର୍ଷା। ହାଲୁକାରୁ ମଧ୍ୟମ ବର୍ଷା ହେବା ସମ୍ଭାବନା ରହିଛି। 6 ଏବଂ 7 ତାରିଖ ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ଆଗାମୀ 5 ଦିନ ମଧ୍ୟରେ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୌସୁମୀ ସିଜନରେ ଏଯାଏଁ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ହୋଇଛି। ଅନ୍ୟପଟେ ଆସନ୍ତା ଜୁଲାଇ 7 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ ବୋଲି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲା ଦେଖୁଛନ୍ତି।